Hello everyone, welcome back to SR Education. ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଯେଉଁ ଚତୁର୍ଥ ଏକକ ପରୀକ୍ଷା ଚାଲିଛି, ତାର ଗଣିତର ଆନ୍ସର କି ଆମେ ଆଲୋଚନା କରିବା ଏ ଭିଡ଼ିଓରେ। ତ ଯେଉଁମାନେ ଅଷ୍ଟମ ଶ୍ରେଣୀରେ ଅଛନ୍ତି, ତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ ପରବର୍ତ୍ତୀ ଆନ୍ସର କି ଗୁଡ଼ିକ ଅପଲୋଡ଼ ହେଲେ ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ଦେଖିବା ଆମେ କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି। ତ ଦେଖ, କୋଶ୍ଚିନ୍ ଗୁଡ଼ିକ ଆନ୍ସର ବହୁତ ସର୍ଟରେ କହିଦେଉଛି ତୁମକୁ। 1 ନମ୍ବରରେ 1.6 equal to y by 1.5 ହେଲେ ୱାଇର ମାନ କେତେ ଆସିବ? ଏଇଟା 2.4। ତ ଏକଘାତୀ ସମୀକରଣ ସାଧାରଣ ରୂପ ଏ ଏକ୍ସ ସ୍କୋୟାର ହେବ ନାହିଁ, a x plus b equal to 0 ଏବଂ ରହିବ a is not equal to 0। ଠିକ୍ ଅଛି। ଦ୍ୱିଘାତୀ ସମୀକରଣ କେବଳ ଡ୍ୟାସ୍ଟି ବୀଜ ଥାଏ, ଦୁଇଟି। 2 ନମ୍ବର, ଠିକ୍ କିମ୍ବା ଭୁଲ ଚିହ୍ନ ଦିଅ। ଦେଖ, ଏଇଠି ଅଛି, ପ୍ରଥମଟା ହେବ ତୁମର ଭୁଲ, ଦ୍ୱିତୀୟଟି ଠିକ୍, ତୃତୀୟଟି ଠିକ୍ ହେବ। ସମସ୍ତ ପ୍ରଶ୍ନର ଉତ୍ତର ଦିଅ ବଜ୍ରଗୁଣନରେ। ତୁମେ ଏକୁ ସମାଧାନଟିକୁ କିଭଳି କରିବ ଦେଖ। 5x plus 6 ଅଛି, 5x plus 6 by 3x minus 5 equal to 4 by 3। ତ ବଜ୍ରଗୁଣନ କଲେ ଏଇଟା ୟା ସହିତ ଗୁଣା ହେବ, 5 ତିରି କେତେ? 15x plus 18, 6 ତିରି 18 ଇକ୍ୱାଲ୍ ଟୁ କେତେ ହେଲା? 4 ତିରି 12x minus 20। Okay, ତ କ'ଣ ହେବ ଦେଖ। ଇଏ ରହିଲା 5 ତିରି 15 x, 15x minus 12x equal to minus 20 minus 18। ଠିକ୍ ଅଛି। ତ ଏଠି କ'ଣ ହେଲା? ଏକ୍ସ ଇକ୍ୱାଲ୍ ଟୁ ଆସିଗଲା କେତେ? 15 ଏକ୍ସରୁ ଇଏ ଯିବ 12 ଏକ୍ସ, ତ 3x, 3x equal to କେତେ? ମାଇନସ୍ 38। ତ ଏକ୍ସ ଇକ୍ୱାଲ୍ ଟୁ ଆସିଯିବ କେତେ? ମାଇନସ୍ 38 ବାଇ 3। ଠିକ୍ ଅଛି, ଇଏ ରହିବ ତୁମର ସମାଧାନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। କେଉଁ ସଂଖ୍ୟାର 1 ଅକ୍ତ 3 1 ଅକ୍ତ 4 ଅପେକ୍ଷା 6 ଅଧିକ? ମନେକର ସଂଖ୍ୟାଟା ଏକ୍ସ, ତ ଏକ୍ସର 1 ଅକ୍ତ 3 ହେଲେ x by 3 minus x by 4। ତୁମେ ଲେଖିଦେବ କ'ଣ? ମନେକର ସଂଖ୍ୟାଟି ଏକ୍ସ, ସଂଖ୍ୟାଟିର 1 ବାଇ 3 ହେଲେ 1 ବାଇ 3 ସମାନେ ଏକ୍ସର 1 by 3 to x by 3 ଆସିଲେ 1 by x by 3 ଆସିଯିବ। ସଂଖ୍ୟାଟିର 1 ବାଇ 4 ଅର୍ଥାତ୍ ଏକ୍ସ ବାଇ 4 ଆସିଯିବ। ତ ପ୍ରଶ୍ନାନୁସାରେ x by 3 minus x by 4 equal to 6। ତ ଏବେ ସମାଧାନ କଲେ ଲସାଗୁ ହେଲା 12। ତ ଇଏ ହେଲା 4x minus 3x equal to 6। ତ ଏବେ ହେଇଗଲା କେତେ? 4 ଏକ୍ସରୁ ମାଇନସ୍ ହେଲେ x by 12 equal to 6, imply that x equal to କେତେ? 6 into 12 equal to କେତେ? 72। ତ ଲେଖିପାରିବ, ଅତଏବ ସଂଖ୍ୟାଟି ହେଉଛି 72। ତ ଦେଖ, ଏଇ ଜାଗାରେ ତୁମେ ଏଇ ଲଙ୍ଗ କ୍ୱେଶ୍ଚିନ୍ଟି କରିବା ଆବଶ୍ୟକତା ନାହିଁ, ଅର୍ରେ ଅଛି, ଆକୁ କରିନେଇପାରିବ। କେଉଁଠି ରହିଛି? ଏଇଠି କରିନେଲେ କେମିତି ହେବ ସହଜରେ ଦେଖ। 3x square plus 2x minus 5 equal to 0। ତ ଦେଖ, 3x square plus 2x minus 5 equal to 0। ତାକୁ କ'ଣ କହିଛି? ଦ୍ୱିଘାତ ସମୀକରଣ ସମାଧାନ କର। ତ ଦେଖ, 3x square plus 5x minus 3x minus 5 equal to 0। ତ କ'ଣ କମନ୍ ଯିବ? ତ ଏକ୍ସ କମନ୍ ଗଲେ 3x plus 5 minus x common ଗଲେ ମାଇନସ୍ 1 କମନ୍ ଯିବ। ଠିକ୍ ଅଛି, ମାଇନସ୍ 1 କମନ୍ ଗଲେ 3x plus 5 equal to 0। ତ ତୁମେ ଆସିଯିବ କ'ଣ? ଉଭୟ ପଟୁ କମନ୍ ଯିବ କ'ଣ? 3x plus 5 common ଗଲେ କ'ଣ ବଳିବ? X minus 1 equal to 0। ତ ଏଇଭଳି ଲେଖିବ। ତାପରେ ରହିଲା କ'ଣ? ତ ଏତିକି ଲିଭେଇ ଦେଉଛି ଏବେ। ଦେଖ, 3x plus 5 equal to 0 or x minus 1 equal to 0। ତ ଆସିଲା କ'ଣ? 3x equal to minus 5 or x equal to 1 ହେଇଗଲା। ତ imply that x equal to କ'ଣ? Minus 5 by 3 or x equal to 1। ଇଏ ହେଲା ଆନ୍ସର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା କ'ଣ ରହିଛି। ଦେଖ କ'ଣ ଅଛି। 5 ନମ୍ବର, ଏକ ଡ୍ୟାସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଉତ୍ତର ହେବ ରମ୍ବସ୍। ଉତ୍ତଳ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। 6 ନମ୍ବର ଦେଖ, ଯେକୌଣସି ଦୁଇଟି ତୁମେ କରିପାରିବ। ଦେଖ, ସହଜ ହେବ ସବୁଠୁ ତୁମକୁ। ଅପସନ୍ ବି ଅଛି, ଏ ମଧ୍ୟ ସହଜ ହେବ। ଦେଖ, ସି କୋଣ ଦେଇଛି, ଡି କୋଣ ଦେଇଛି। କେଉଁ ଚିତ୍ର? ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରରେ ବିପରୀତ କୋଣ ମାନେ ବା କ୍ରମିକ କୋଣ ମାନେ, ସି ଆଉ ଡି ପରସ୍ପର କ୍ରମିକ, କ୍ରମିକ କୋଣ ମାନେ ପରସ୍ପର ପରିପୂରକ ନାଇଁ, ପରିପୂରକ ରହିବେ। ତ ପରିପୂରକ ହେଲେ ଆମେ କ'ଣ ଜାଣିଛେ? C plus D equal to ଲେଖିଦେଲ, ସି କୋଣର ପରିମାଣ ପ୍ଲସ୍ ଡି କୋଣର ପରିମାଣ ସମାନ 180 ଡିଗ୍ରୀ, ଯେହେତୁ ଏମାନେ ପରସ୍ପର କ୍ରମିକ କୋଣ। ତାହେଲେ ଲେଖିଲ ସି କୋଣର ପରିମାଣ ପ୍ଲସ୍ ଡି କୋଣର ପରିମାଣ ସମାନ 180। ତ ଏବେ ସିର ମୂଲ୍ୟ ପକା, x plus 30 plus 2x minus 60 equal to 180। ଠିକ୍ ଅଛି। ଦେଖ କେତେ ହେଇଗଲା? 2x x 3x plus 30 minus 60 minus 30 equal to 180। ତ ଏବେ ହେବ କ'ଣ? 3x equal to କ'ଣ? 180, ମାଇନସ୍ ଅଛି ଏପଟେ, ଏପଟେ ଗଲେ ପ୍ଲସ୍ 30। ତ କେତେ ଗଲା? 210। ତ 3x କେତେ ହେଲା? ଏକ୍ସ ଇକ୍ୱାଲ୍ ଟୁ କେତେ? 210 ବାଇ 3 ସମାନ 70 ଡିଗ୍ରୀ। ତ ଏକ୍ସ ବାହାରିଲା 70। ତ ଏବେ ଲିଭେଇଦେବା, ଏକ୍ସ ହେଇଗଲା 70। ଅତଏବ ସି କୋଣର ପରିମାଣ ସମାନ କେତେ? ଏକ୍ସ ପ୍ଲସ୍ 30 ସମାନ କେତେ? 70 ପ୍ଲସ୍ 30 ସମାନ କେତେ? 100 ଡିଗ୍ରୀ। ଡି କୋଣର ପରିମାଣ ସମାନ 2x minus 60। ତ 2 ଗୁଣନ 70 ମାଇନସ୍ 60, ତ କେତେ ଗଲା? 140 ମାଇନସ୍ 60 ସମାନ 80। ଦେଖ, ଏଇ ଦୁଇଟା ମିଶିଲେ 180 ହେଲା ନା ନାହିଁ? ହେଇଗଲା ତୁମର। ତୁମେ ଲେଖିପାରିବ, ଅତଏବ ଏ କୋଣର ସି କୋଣର ପରିମାଣ 100 ଡିଗ୍ରୀ ଏବଂ ଡି କୋଣର ପରିମାଣ 80 ଡିଗ୍ରୀ। ତ ନେକ୍ସଟ ଦେଖ ବି, ABCD ସାମାନ୍ତରିକ ଚିତ୍ରରେ ଏ କୋଣ 70, BCD କୋଣର ପରିମାଣ ସ୍ଥିର କର। ଏ କୋଣର ପରିମାଣ 70। ତ ଦେଖ, ସାମାନ୍ତରିକ ଚିତ୍ରରେ ବିପରୀତ କୋଣ ମାନେ ସମାନ। ଏ କୋଣ 70 ହେଲେ ସି କୋଣର ପରିମାଣ 70। ଆଉ ବି କୋଣ ରହିଲା, ଡି କୋଣ ରହିଲା, ବି କୋଣ ଡି କୋଣ। ଦେଖ, କ୍ରମିକ କୋଣ ମାନେ ପରସ୍ପର ପରିପୂରକ। ଇଏ 70 ହେଲେ କେତେ ହେବ? 110। ବି ଯାହା ଡି ସେଇଆ, ଇଏ ମଧ୍ୟ 110। ଠିକ୍ ଅଛି, ଦୁଇଟି ସରିଗଲା। ତୃତୀୟଟି ମଧ୍ୟ କହିଦେଉଛି। ଦେଖ, ABCD ଆୟତଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ଦେଖ, ABCD ଆୟତଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ, ABCD କର୍ଣ୍ଣଦ୍ୱୟ ଓ ବିନ୍ଦୁରେ ଛେଦ କରନ୍ତି। AO ହେଉଛି କେତେ? 2x plus 3। ଏଇଟା ହେଲା 2x plus 3 ଏକକ। ଏବଂ OD ହେଉଛି କେତେ? 3x plus 1। ତାହେଲେ ଏକ୍ସର ମାନ ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସ୍ଥିର କର। ଠିକ୍ ଅଛି। ଏଇ କ୍ଷେତ୍ରରେ କ'ଣ କରିବ? ତୁମକୁ ପ୍ରଥମେ ମନେ ରଖିବାର ଅଛି, ଆୟତ କ୍ଷେତ୍ରରେ କ'ଣ ହୁଏ? ଏକ୍ସର ମାନ ସ୍ଥିର କର ଏବଂ ସେ କ'ଣ କହିଛି? ଏକ୍ସର ମାନ ସ୍ଥିର କର, କର୍ଣ୍ଣଦ୍ୱୟର ଦୈର୍ଘ୍ୟ। ଦେଖ, ଆୟତ କ୍ଷେତ୍ରରେ ଆୟତକ୍ଷେତ୍ରର ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ପରସ୍ପର ଦୈର୍ଘ୍ୟ ତ ସମାନ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ ମଧ୍ୟ କରନ୍ତି। ତ ଏଇଠୁ ଇଏ ଯେତିକି ଇଏ ସେତିକି, ଅଧା ଅଧା ସମାନ ଅଛନ୍ତି। ତ କ'ଣ ହେବ? 2x plus 3 equal to କେତେ? 3x plus 1।
ତ ଏବେ କରିଦିଅ, ଟୁ ଏକ୍ସଟା ସେପଟକୁ ନେଇଯାଅ, 3x plus 1 equal to 2x plus 3। ତ 3x plus plus 1 ରହିବନି, ମାଇନସ୍ ଟୁ ଏକ୍ସ ହେଇଯିବ ଏପଟକୁ ଆସିଲେ, minus 2x equal to 3 minus 1। ତ ଇଏ ଗଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ଟୁ। ତ ଅଧା କର୍ଣ୍ଣର ଦୈର୍ଘ୍ୟ କେତେ? ଦୁଇ ଦୁଗୁଣେ ଚାରି, ତିନି ଚାରି ତିନି କେତେ? ସାତ। ତ ସମ୍ପୂର୍ଣ୍ଣ କର୍ଣ୍ଣଟି କେତେ? 14 ହେବ। ଠିକ୍ ଅଛି। ଏକ୍ସର ମାନ 7 ଏବଂ କର୍ଣ୍ଣ, ଏକ୍ସର ମାନ ହେଉଛି 2 ଏବଂ କର୍ଣ୍ଣ ହେଉଛି 14। ଠିକ୍ ଅଛି। ନେକ୍ସଟ ଦେଖ, 7 ନମ୍ବର। ଦେଖ, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଲା 40 ଆଉ 45 ହେଲେ ଏହାର କ୍ଷେତ୍ରଫଳ। କର୍ଣ୍ଣଦ୍ୱୟ ସମକୋଣରେ ଛେଦ କରନ୍ତି କାହାର? ରମ୍ବସର। ତ ଯଦି କର୍ଣ୍ଣ ଦେଇଛି, ତୁମେ ରମ୍ବସର କ'ଣ କ୍ଷେତ୍ରଫଳ ସୂତ୍ର ପକେଇକି ବାହାର କରିପାରିବ। ବା ଏଇଠି ଦେଖ, ଏଇ କୋଶ୍ଚିନ୍ଟି ଭୁଲ ଅଛି। ଠିକ୍ ଅଛି, ଏଇ କୋଶ୍ଚିନ୍ରେ ଗୋଟିଏ ଭୁଲ ଅଛି। କ'ଣ ଭୁଲ ଅଛି? ତ ଏଇ ପ୍ରଶ୍ନଟି ଦେଇଛି, ଗୋଟେ ବହୁ ଫଳକର ଶୀର୍ଷ ସଂଖ୍ୟା ଯଥାକ୍ରମେ ଶୀର୍ଷ ଏବଂ ପାର୍ଶ୍ୱ। ଠିକ୍ ଅଛି, ଶୀର୍ଷ ଏବଂ ପାର୍ଶ୍ୱ ହେବା କଥା ଏଟା, ତ ଭୁଲରେ ଦେଇଛି ପାର୍ଶ୍ୱ ହେଲା 7 ଆଉ 10। ବହୁଫଳକର ଧାର ବାହାର କରିବା। ଧାର ହେଲା ଇ। ଇ ର ଫର୍ମୁଲା ହେଉଛି କ'ଣ? ଇ ହେଉଛି କ'ଣ? V plus F minus 2। ଠିକ୍ ଅଛି। ତ ଭି ହେଲା କେତେ? ଭର୍ଟିକ୍ସ ହେଉଛି ତୁମର 7, 7 ପ୍ଲସ୍ 10 ମାଇନସ୍ 2। 17ରୁ 10 ଗଲେ, 17ରୁ 2 ଗଲେ କେତେ? 15। ତ ଏଇଟା ହେବ, ଧାର ହେବ କେତେ? 15। ତୁମେ କରିପାରିବ ଏବଂ ଏଇ ଯୋଡ଼ିକ ଅଙ୍କନ ଅଛି, ତୁମେ ନିଜେ କରିପାରିବ ତାକୁ। ଏଠି ଅଙ୍କନ ତ ମୁଁ କହିପାରିବି, କରିପାରିବିନି ଏଠି। 5.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ ଏବଂ 10 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ବର୍ଗଚିତ୍ର ଅଙ୍କନ। ଠିକ୍ ଅଛି, ଧନ୍ୟବାଦ। ଜୟ ଶ୍ରୀରାମ।